ଓଡ଼ିଶା ରାଜନୀତିରେ ବଡ଼ ହଲଚଲ ଦେଖିବାକୁ ମିଳିଛି। ଆଗକୁ କଣ ଗୋଟେ ବଡ଼ ହେବାକୁ ଯାଉଥିବା ନେଇ ଏବେ ଚର୍ଚ୍ଚା ଜୋର ହେଉଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଦିଲ୍ଲୀ ଗସ୍ତ ଏ ଚର୍ଚ୍ଚାକୁ ଆହୁରି ବଢ଼ାଇ ଦେଇଛି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଦିଲ୍ଲୀକୁ ଯାଇଛନ୍ତି। ଆଉ ରାଜ୍ୟ ବିଜେପିର ଏଇ ଦୁଇ ଟପ୍ ନେତା ବର୍ତ୍ତମାନ ସମୟରେ କାହିଁକି ଦିଲ୍ଲୀ ଯାଇଛନ୍ତି? ଅମିତ ଶାହଙ୍କର ଗସ୍ତ ଯାହା 4 ଓ 5 ରହିଥିଲା, ତାହା ବାତିଲ ହୋଇଛି। ତେଣୁ ଏ ଗସ୍ତ ବାତିଲ ହେବା ପରେ ଦୁଇ ନେତା ଏବେ ଦିଲ୍ଲୀ ଯାଇଛନ୍ତି। ଓଡ଼ିଶାକୁ ନେଇ ଦିଲ୍ଲୀରେ କିଛି ବଡ଼ ଘୋଷଣା ହେବ କି? ନିକଟରେ ଦିଲ୍ଲୀରେ ଅମିତ ଶାହଙ୍କୁ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ମଧ୍ୟ ଭେଟିଥିଲେ। ଆଉ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଦିଲ୍ଲୀ ଗସ୍ତ ସାରି ଏବେ ଫେରିଛନ୍ତି। ଏହାର ଦିନକ ପରେ ପୁଣି ଥରେ ମନମୋହନ ଦିଲ୍ଲୀ ଯାଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଡକରା ଆସିବା ପରେ ସେ ମଧ୍ୟ ଦିଲ୍ଲୀରେ ପହଞ୍ଚିଛନ୍ତି। ଏ ଦୁଇ ନେତାଙ୍କ ସହିତ ବିଜେପି ସଂଗଠନ ସାଧାରଣ ସମ୍ପାଦକ ମାନସ ମହାନ୍ତି ମଧ୍ୟ ଦିଲ୍ଲୀ ଯାଇଥିବା ଜଣାପଡ଼ିଛି। ଆଉ ମୁଖ୍ୟମନ୍ତ୍ରୀଙ୍କ ସହିତ ରାଜ୍ୟ ବିଜେପିର ଏସବୁ ତୁଙ୍ଗ ନେତାଙ୍କର ଘନ ଘନ ଦିଲ୍ଲୀ ଗସ୍ତ ବଡ଼ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। କୁହାଯାଉଛି, କେନ୍ଦ୍ରୀୟ ବିଜେପିର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ସାମିଲ ହୋଇପାରନ୍ତି ବିଜେପିର ଏହି ତିନି ତୁଙ୍ଗ ନେତା। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଶାହାଙ୍କର ଓଡ଼ିଶା ଗସ୍ତ ମଧ୍ୟ ବାତିଲ ହୋଇଯାଇଛି। ତେଣୁ ଓଡ଼ିଶାକୁ ନେଇ ଦିଲ୍ଲୀରେ କିଛି ବଡ଼ କସରତ ଚାଲିଛି ଏବଂ ଖୁବ୍ ଶୀଘ୍ର କିଛି ବଡ଼ ଘୋଷଣା ହୋଇପାରେ ବୋଲି ଅନୁମାନ କରାଯାଉଛି। ରାଜଧାନୀ ଦିଲ୍ଲୀରେ ଏବେ ଓଡ଼ିଶାକୁ ନେଇକି ଚର୍ଚ୍ଚା ହେଉଛି। ଆଗକୁ ଓଡ଼ିଶା ବାବଦରେ କିଛି ଗୋଟେ ବଡ଼ ନିଷ୍ପତ୍ତି ଟପ୍ ବ୍ରାସ୍ ନେଇପାରନ୍ତି, କେନ୍ଦ୍ରୀୟ ନେତୃତ୍ୱ ନେଇପାରନ୍ତି। ସେଇଥିପାଇଁ କେନ୍ଦ୍ର ଗୃହମନ୍ତ୍ରୀଙ୍କ ସହିତ ଲଗାତାର ଆଲୋଚନା ଚାଲିଛି। ଏହାରି ଭିତରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କର ଯେଉଁ ଗସ୍ତ ରହିଥିଲା ଓଡ଼ିଶାକୁ, ତାହା ବାତିଲ ହୋଇଯାଇଛି। ତାପରେ ପରେ ମୁଖ୍ୟମନ୍ତ୍ରୀ ଯାଇଛନ୍ତି ଏବଂ ପୁଣି ଥରେ ରାଜ୍ୟ ସଭାପତି ମନମୋହନ ସାମଲଙ୍କର ଏ ଗସ୍ତ ଚର୍ଚ୍ଚାକୁ ଆଉ ଟିକେ ଖୋରାକ ଯୋଗାଇଛି। ମୋ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହଯୋଗୀ ଅଜେଶ ମଲ୍ଲିକ, ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ। ଅଜେଶ, ଅମିତ ଶାହଙ୍କର ଗସ୍ତ ଓଡ଼ିଶାକୁ ଥିଲା, ଅନେକ କିଛି ସାଂଗଠନିକ ସ୍ତରରେ ଏବଂ ସରକାରୀ ସ୍ତରରେ ବଡ଼ ନିଷ୍ପତ୍ତି ନିଆଯାଇପାରେ ବୋଲି ଆଲୋଚନା କରାଯାଉଥିଲା, କିନ୍ତୁ ତାରି ଭିତରେ ଗସ୍ତ ବାତିଲ ହେଲା ଏବଂ ବର୍ତ୍ତମାନ ସମୟରେ ଗସ୍ତ ବାତିଲ ହେବା ପରେ ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବି ଦିଲ୍ଲୀ ଯାଇଛନ୍ତି, ମନମୋହନ ସାମଲ ପୁଣି ଥରେ ଦିଲ୍ଲୀକୁ ଯାଇଛନ୍ତି। ଇଏ ରାଜ୍ୟର ଟପ୍ ନେତାଙ୍କର ଦିଲ୍ଲୀ ଗସ୍ତ କ'ଣ ସୂଚନା ଦେଉଛି ବା କ'ଣ ଦଳୀୟ ସୂତ୍ରରୁ ସୂଚନା ମିଳିପାରୁଛି କି କ'ଣ ବଡ଼ ନିଷ୍ପତ୍ତି ହେବାକୁ ଯାଉଛି, ବଡ଼ ହଲଚଲ କାହିଁକି ରାଜନୀତିରେ ଏତେ ମାତ୍ରାରେ ଦେଖିବାକୁ ମିଳୁଛି?
ଦେଖନ୍ତୁ, ଏଇ 2 ସପ୍ତାହ ହେବ ବିଜେପିର ଗୋଟେ ଦଳୀୟ ଆକ୍ଟିଭିଟି ମଧ୍ୟ ବଢ଼ିଯାଇଛି। ଭୁବନେଶ୍ୱରରୁ ଦିଲ୍ଲୀ ପର୍ଯ୍ୟନ୍ତ ଗୋଟେ ପ୍ରକାର ଦଳୀୟ ଏକ୍ସରସାଇଜ ମଧ୍ୟ ବଢ଼ିଛି, କାରଣ ଦିଲ୍ଲୀରେ ଘନ ଘନ ବୈଠକ ଚାଲିଛି, ଭୁବନେଶ୍ୱର ମଧ୍ୟ ନେତାଙ୍କ ଦଳୀୟ କାର୍ଯ୍ୟାଳୟରେ ମଧ୍ୟ ବୈଠକ ଚାଲିଛି। ଏ ସବୁ ଭିତରେ ଗୋଟେ କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ ଚର୍ଚ୍ଚା ଚାଲିଛି। ଆଉ ବଡ଼ କଥା ହେଉଛି, ଯେତେବେଳେ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ମଧ୍ୟ ଓଡ଼ିଶା ଗସ୍ତରେ ଆସିବାର ଥିଲା, ତାହା ମଧ୍ୟ ବାତିଲ ହୋଇଛି, କାରଣ ଆସନ୍ତାକାଲିଠାରୁ 3 ଦିନିଆ ଓଡ଼ିଶା ଗସ୍ତରେ ଆସିବାର ଥିଲା, ସେ କାର୍ଯ୍ୟକ୍ରମ ମଧ୍ୟ ବାତିଲ ହୋଇସାରିଛି। ଏ ସବୁ ଚର୍ଚ୍ଚା ଭିତରେ ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଉ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ଦିଲ୍ଲୀରୁ ଡାକରା ଆସିଛି, ଆକୁ ନେଇ ଗୋଟେ ଚର୍ଚ୍ଚା ମଧ୍ୟ ବଢ଼ିଛି। କାରଣ ଆପଣ ଦେଖିବେ, 2 ଦିନ ପୂର୍ବରୁ ମଧ୍ୟ ମନମୋହନ ସାମଲ ଦିଲ୍ଲୀ ଯାଇଥିଲେ, ସେ ମଧ୍ୟ ଫେରିଥିଲେ। ତାଙ୍କ ସହିତ ମଧ୍ୟ ଦେଖିବେ, ଦିଲ୍ଲୀ ଗସ୍ତରେ ମଧ୍ୟ ଯାଇଥିଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ, ସେ ମଧ୍ୟ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀଙ୍କୁ ମଧ୍ୟ ଭେଟିଥିଲେ ଆଉ ତାଙ୍କ ସୋସିଆଲ ମିଡ଼ିଆରେ ମଧ୍ୟ ଫଟୋ ପୋଷ୍ଟ କରିଥିଲେ। ଆଉ ଏଇ ଦୁଇ ନେତାଙ୍କ ଦିଲ୍ଲୀ ଗସ୍ତ, ଅମିତ ଶାହଙ୍କ ସହିତ କେଭି ସିଂଦେଓଙ୍କ ଭେଟଘାଟ, ଆକୁ ନେଇ ମଧ୍ୟ ଗୋଟେ ଚର୍ଚ୍ଚା ଚାଲିଥିଲା। ବାସ୍ତବିକ ଦିଲ୍ଲୀର ଗୋଟେ ଏକ୍ସରସାଇଜ ଚାଲିଛି କି, ଯେଉଁ କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା ଚାଲିଥିଲା, ଏହା ସହିତ ଏ ଭେଟଘାଟକୁ ମଧ୍ୟ ଯୋଡ଼ା ଯାଉଥିଲା। ଇଏ ସବୁ ଭିତରେ ଯେତେବେଳେ 2 ଦିନ ପୂର୍ବରୁ ରାଜ୍ୟ ସଭାପତି ମନମୋହନ ସାମଲ ଫେରିଥିଲେ, ପୁନର୍ବାର ଯେତେବେଳେ ଦୁଇ ଜଣ ଏକାଠି ଯାଉଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଉ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଯେତେବେଳେ ଏକାଠି ଯାଉଛନ୍ତି ଦିଲ୍ଲୀରୁ ଡାକରା ପାଇବା ପରେ, ଏଭଳିକି ବିଜେପିର ରାଜ୍ୟର ସଂଗଠନ ସମ୍ପାଦକ ରହିଛନ୍ତି ମାନସ ମହାନ୍ତି, ସେ ମଧ୍ୟ ଦିଲ୍ଲୀ ଯାଇଥିବା ମଧ୍ୟ ସୂଚନା ମିଳୁଛି। ତେଣୁ ଯେତେବେଳେ ଏଭଳି ତୁଙ୍ଗ ନେତାମାନେ ଦିଲ୍ଲୀ ଯାଉଛନ୍ତି, ଆକୁ ନେଇ ଗୋଟେ ଚାଲିଛି କିଛି ଗୋଟେ ନା କିଛି ଗୋଟେ ଏକ୍ସରସାଇଜ ଚାଲିଛି। ହୁଏତ ଦିଲ୍ଲୀରୁ କିଛି ଗୋଟେ ବଡ଼ ନିଷ୍ପତ୍ତି ଆସିପାରେ, କାରଣ ଯାହା ସମ୍ଭାବନା ରହୁଛି କି କେନ୍ଦ୍ର ମନ୍ତ୍ରିମଣ୍ଡଳରେ ମଧ୍ୟ ନୂଆ ରୂପ ନେଇପାରେ, ମୋଦି ତାଙ୍କର ନୂଆ ଟିମ୍ ମଧ୍ୟ ଗଢ଼ିପାରନ୍ତି। ତା ଭିତରେ ମଧ୍ୟ ଓଡ଼ିଶାରୁ କିଛି ଚେହେରାଙ୍କୁ ନେଇ ଚର୍ଚ୍ଚା ଚାଲିଛି। ଯେଭଳି ଆମେ ବାରମ୍ବାର କହୁଛେ ଯେ ମୟୂରଭଞ୍ଜ ସାଂସଦ ଦେଖିବେ ନବଚରଣ ମାଝୀଙ୍କ କଥା କୁହନ୍ତୁ, ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓ ହୁଅନ୍ତୁ କିମ୍ବା କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ହୁଅନ୍ତୁ, ସୁଜିତ କୁମାର, ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ପ୍ରମୁଖ ସଚିବ ଶକ୍ତିକାନ୍ତ ଦାସ, ଏଇଭଳି କିଛି ନେତାଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ଚାଲିଛି ଏବଂ ଅଫିସରଙ୍କ ନାଁକୁ ନେଇ ଚର୍ଚ୍ଚା ଚାଲିଛି। ବାସ୍ତବିକ ଏମାନେ ମଧ୍ୟ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇପାରନ୍ତି, ମୋଦି ଏମାନଙ୍କୁ ଭରସା କରିପାରନ୍ତି। ଏସବୁ ଭିତରେ ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ମଧ୍ୟ ଚାଲିଛି। କାହିଁକି ଏକଥା ପୁନର୍ବାର ଉଠୁଛି? ଯେତେବେଳେ 2 ବର୍ଷ ସମୟରେ ଯେତେବେଳେ ପୂର୍ତ୍ତି ଉତ୍ସବ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଯୋଗ ଦେଇଥିଲେ, ସେ ସମୟରେ ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ ଗ୍ରୀନ୍ ସିଗ୍ନାଲ ଦେଲେ, ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ ଗୋଟେ ପ୍ରଶଂସା କରି ତାଙ୍କ ହାତ ମୁଠାକୁ ଏକ ପ୍ରକାର ଟାଣ କରିଛନ୍ତି ବୋଲି କୁହାଯାଇପାରିବ। ଯେହେତୁ ବର୍ତ୍ତମାନ ସୁଦ୍ଧା 6ଟି ପଦବୀ ଖାଲି ରହିଛି, ତେଣୁ ସରକାରକୁ ଅଧିକ କ୍ରିୟାଶୀଳ କରିବା ପାଇଁ କୁହାଯାଉଛି ହୁଏତ ଖୁବ୍ ଶୀଘ୍ର ଏଭଳି କିଛି ନିଷ୍ପତ୍ତି ମଧ୍ୟ ଆସିପାରେ। ଯେହେତୁ କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚାଲି ସମ୍ଭାବନା ଅଛି, ତାପରେ ପରେ ମଧ୍ୟ ଓଡ଼ିଶାରେ ଏଭଳି ରାଜନୈତିକ ଚିତ୍ର ମଧ୍ୟ ବଦଳିପାରେ, ଏ କଥା ମଧ୍ୟ ଚାଲିଛି। ଏ ସବୁ ଭିତରେ ଯେତେବେଳେ ଯେଉଁ ଏକ୍ସରସାଇଜ ଆରମ୍ଭ ହୋଇଛି ଓଡ଼ିଶା ନେତାଙ୍କର ଦିଲ୍ଲୀ ଦୌଡ଼, ତାକୁ ନେଇ ଚର୍ଚ୍ଚା ବଢ଼ୁଛି। ବାସ୍ତବିକ ଯେଉଁ କାହିଁକି ଦିଲ୍ଲୀ ଡକରା ଆସିଛି ଆଉ ଦିଲ୍ଲୀରେ ଏଭଳି କିଛି ନିଷ୍ପତ୍ତି ହେବ କି, ଯେତେବେଳେ କେଉଁ କେଉଁମାନଙ୍କୁ ଭେଟିବେ, ଯେହେତୁ କୌଣସି ସରକାରୀ କାର୍ଯ୍ୟକ୍ରମ ନାହିଁ, ଦଳୀୟ କାର୍ଯ୍ୟକ୍ରମ ରହିଛି, କଥା ମଧ୍ୟ ବିଜେପି ରାଜ୍ୟ ସଭାପତି ମଧ୍ୟ କହୁଛନ୍ତି।
ଆଚ୍ଛା,
ଯେତେବେଳେ ମୁଖ୍ୟମନ୍ତ୍ରୀ ମଧ୍ୟ ଯାଇଛନ୍ତି, ଅଚାନକ ଏଭଳି ଡାକରା ମଧ୍ୟ ଆସିଲା। ତେଣୁ ଏସବୁ ଘଟଣାକ୍ରମକୁ ଦେଖିଲେ ଲାଗୁଛି କିଛି ନା କିଛି ଗୋଟେ ଏକ୍ସରସାଇଜ ଚାଲିଛି, ଆଗକୁ ହୁଏତ କିଛି ଗୋଟେ ନିଷ୍କର୍ଷ ଆସିପାରେ କିଛି ଗୋଟେ ଦିଲ୍ଲୀରୁ।
ତ ୟାର ଭିତରେ ଯେଉଁ ସବୁ ରାଜନୈତିକ ସମୀକ୍ଷକ ମାନେ ୟାକୁ ନେଇକି ଚର୍ଚ୍ଚା କରୁଛନ୍ତି ଅଜେଶ, କେବଳ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଗୋଟେ ବଡ଼ ପ୍ରସଙ୍ଗ ରହିଛି ବା ବଡ଼ ଏଜେଣ୍ଡା ରହିଛି ଆଲୋଚନା ଭିତରେ, ନା ଆଉ ମଧ୍ୟ କିଛି ସମ୍ଭାବନା ରହିଛି, ଆଉ ମଧ୍ୟ କିଛି ଦିଗକୁ ନେଇକି ଆଲୋଚନା କରାଯାଉଛି କେନ୍ଦ୍ର ନେତୃତ୍ୱଙ୍କ ସହିତ ରାଜ୍ୟ ନେତାମାନଙ୍କର?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଯେହେତୁ ଗୋଟେ ଜାତୀୟ ଦଳ, ତେଣୁ ଅନେକ ନିଷ୍ପତ୍ତି ମଧ୍ୟ ଦିଲ୍ଲୀରେ ହୋଇଥାଏ। ତେଣୁ ସବୁ ନିଷ୍ପତ୍ତି ଯେ ଓଡ଼ିଶାରେ ହେବ ତାହା ନୁହେଁ। କୌଣସି ବଡ଼ ନିଷ୍ପତ୍ତି ଯାହା ଦଳୀୟ ସଂଗଠନ ସ୍ତରରେ ହେଉ କିମ୍ବା ସରକାରୀ ସ୍ତରରେ ହେଉ, ଅନେକ ନିଷ୍ପତ୍ତି ମଧ୍ୟ ଗୋଟେ ଦିଲ୍ଲୀରୁ ହୋଇଥାଏ, କାରଣ ଯେହେତୁ ଜାତୀୟ ଦଳ ରହିଛି। ଅନେକ ସମୟରେ ଦେଖିବେ ମଧ୍ୟ ଏନେଇ ମଧ୍ୟ ଓଡ଼ିଶାର ନେତାମାନଙ୍କୁ ଦିଲ୍ଲୀ ଯିବାର ମଧ୍ୟ ଦେଖିବାକୁ ମିଳିଛି। କିନ୍ତୁ ଏଭଳି ଯେଉଁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚାଲି ଚର୍ଚ୍ଚା ଚାଲିଛି, ତା ଭିତରେ ଯେହେତୁ ନେତାମାନେ ଯାଉଛନ୍ତି, ତେଣୁ ଏ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସହିତ ଏ ଓଡ଼ିଶା ନେତାଙ୍କ ଦିଲ୍ଲୀ ଗସ୍ତକୁ ମଧ୍ୟ ଯୋଡ଼ାଯାଉଛି। କାରଣ ପୂର୍ବରୁ ଦେଖିବେ କେବଳ ଯେ ଆମେ ଏଇ ଯେଉଁ କିଛି ଚେହେରାଙ୍କ ନାଁ କହିଲେ ତା ନୁହେଁ, ଅନେକ ମନ୍ତ୍ରୀ ମଧ୍ୟ ଦିଲ୍ଲୀ ଯାଇଥିଲେ। ଆପଣ 2 ଦିନ ପୂର୍ବରୁ ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଫେରିଛନ୍ତି, ରବି ନାୟକ ମଧ୍ୟ ଦିଲ୍ଲୀ ଗସ୍ତରେ ଅଛନ୍ତି, ଉପମୁଖ୍ୟମନ୍ତ୍ରୀ ପ୍ରଭାତ ପରିଡ଼ା ମଧ୍ୟ କିଛି ଦିନ ପୂର୍ବରୁ ଦିଲ୍ଲୀ ଯାଇଥିଲେ। ଏଭଳି ଅନେକ ନେତା ମଧ୍ୟ ଦିଲ୍ଲୀ ଯାଇଥିଲେ। ଏହା ବାଦ କୁହାଯାଉଛି ଯେତେବେଳେ ଏସ୍ଆଇଆର୍ କଥା ମଧ୍ୟ ଚାଲିଛି, ଅନ୍ୟପଟେ ସଂଗଠନ ସ୍ତରରେ ମଧ୍ୟ କିଛି ଯେଉଁ ବାକି ପଦବୀ ଗୁଡ଼ିକ ଖାଲି ରହିଛି ଏବଂ ଦେଖିବେ ସରକାର ସ୍ତରରେ ଆଉ କିଛି କାମ କିଭଳି କ୍ରିୟାଶୀଳ ହେବ, ଯେଉଁ ମୁଖ୍ୟ ପ୍ରଧାନମନ୍ତ୍ରୀ ଆସିଥିଲେ ସେ ମଧ୍ୟ କେନ୍ଦ୍ରର ସହଯୋଗ ମଧ୍ୟ ଆବଶ୍ୟକ, ରାଜ୍ୟର ମଧ୍ୟ କେନ୍ଦ୍ରଠୁ ମଧ୍ୟ ସହଯୋଗ ଆବଶ୍ୟକ। ଏସବୁ ସଂକ୍ରାନ୍ତରେ ମଧ୍ୟ ବିଭିନ୍ନ ବିଭାଗର ଅଗ୍ରଗତି ନେଇ ମଧ୍ୟ ଆଲୋଚନା ହୋଇପାରେ। କାରଣ ଯେହେତୁ ରାଜ୍ୟରେ ସରକାର ଭାରତୀୟ ଜନତା ପାର୍ଟି ସରକାର, କେନ୍ଦ୍ରରେ ମଧ୍ୟ ବିଜେପି ସରକାର, ଏନଡିଏ ସରକାର ରହିଛି, ତେଣୁ ଗୋଟେ ସମନ୍ୱୟର ମଧ୍ୟ ଆବଶ୍ୟକ ରହିଛି। କିନ୍ତୁ ବର୍ତ୍ତମାନ କାର୍ଯ୍ୟକ୍ରମ ସମୟରେ ଦେଖିବେ କୌଣସି ସରକାରୀ କାର୍ଯ୍ୟକ୍ରମ ସ୍ଥିର ହୋଇନାହିଁ ବର୍ତ୍ତମାନ ସୁଦ୍ଧା, ଯାହା ମଧ୍ୟ ସୂଚନା ରହିଛି। ଯେହେତୁ ଦଳୀୟ କାର୍ଯ୍ୟକ୍ରମ ରହିଛି, ତେଣୁ ସାଂଗଠନିକ ସ୍ତରରେ ଅଗ୍ରଗତି ହେଉ କିମ୍ବା ଏଇ ଯେଉଁ ମିନିଷ୍ଟ୍ରି, ବୋର୍ଡ, ନିଗମ, ଏ ସବୁ କଥା ନେଇ ଯେଉଁ ବିଗତ 2 ବର୍ଷ ହେବ ଚର୍ଚ୍ଚା ଚାଲିଛି, ଯେତେବେଳେ 2 ବର୍ଷ ପୂରିଛି ସରକାରକୁ, ତେଣୁ ଏ ଯେଉଁ ବାକି ପଦଗୁଡ଼ିକ ପୂରଣ କରି ସରକାର ମଧ୍ୟ ଗୋଟେ ଆଗକୁ ମଧ୍ୟ ଗୋଟେ ଦେଖିବେ ଆଗ୍ରେସିଭ ମୋଡରେ ମଧ୍ୟ।
ତ ବର୍ତ୍ତମାନ ସମୟ ଏଇଥିପାଇଁ ଅଧିକ ଗୁରୁତ୍ୱ କି ଅଜେଶ, ଯେହେତୁ କେନ୍ଦ୍ର ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ କଥା ମଧ୍ୟ ଆଲୋଚନା କରାଯାଉଛି, ଏପଟେ ରାଜ୍ୟରେ 2 ବର୍ଷ ସରକାରକୁ ପୁରି ସାରିଲାଣି, ଆଗକୁ ପଞ୍ଚାୟତ ନିର୍ବାଚନକୁ ଫେସ୍ କରିବ ବିଜେପି ସରକାର ଆଉ ବିଜେପି ଦଳ, ତେଣୁ ତା ପୂର୍ବରୁ ଇଏ ଯେଉଁ ପରିବର୍ତ୍ତନ କଥା ଆଲୋଚନା କରାଯାଉଛି, ପରିବର୍ତ୍ତନ ଆବଶ୍ୟକତା ଅଛି କି, ତାହା କେନ୍ଦ୍ରୀୟ ନେତୃତ୍ୱ ମଧ୍ୟ ଅନୁଭବ କରୁଛନ୍ତି କି?
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ନା କେନ୍ଦ୍ର ସରକାରଙ୍କ ଉପରେ ନା ରାଜ୍ୟ ସରକାରଙ୍କ ଉପରେ, କାରଣ ପଶ୍ଚିମବଙ୍ଗ ନିର୍ବାଚନ ଥିଲା, ଶେଷ ହୋଇଛି, କାରଣ ଆଗକୁ ମଧ୍ୟ ଅନ୍ୟ ରାଜ୍ୟର ନିର୍ବାଚନ ରହୁଛି। କିନ୍ତୁ ଯେଉଁ ବଡ଼ ବଡ଼ ପ୍ରମୁଖ କାର୍ଯ୍ୟଗୁଡ଼ିକ ଥିଲା ତାହା ମଧ୍ୟ ବର୍ତ୍ତମାନ ସରକାରଙ୍କ ଉପରେ ଚାପ ମଧ୍ୟ ନାହିଁ। ରାଜ୍ୟରେ ମଧ୍ୟ ସେଭଳି କିଛି ବର୍ତ୍ତମାନ ସୁଦ୍ଧା ବଡ଼ କାର୍ଯ୍ୟକ୍ରମ ବା ବଡ଼ ଇଭେଣ୍ଟ ମଧ୍ୟ ନାହିଁ। ତେଣୁ ସବୁକିଛି ଯେତେବେଳେ ଚାପମୁକ୍ତ ହୋଇଛନ୍ତି ସରକାର, ହୁଏତ ଆଗକୁ ପଞ୍ଚାୟତ ନିର୍ବାଚନ ରହୁଛି, କାରଣ ସରକାରଙ୍କ ପ୍ରଦର୍ଶନ ମନ୍ତ୍ରୀ ବିଭାଗର ପ୍ରଦର୍ଶନ ଉପରେ ମଧ୍ୟ ନିର୍ଭର କରିବ। ଯେତେବେଳେ ସରକାର ବା ଶାସକ ଦଳ ଯେତେବେଳେ ଗ୍ରାଉଣ୍ଡକୁ ଯିବ, ଯେତେବେଳେ ଭୋଟ ମାଗିବ, ସେତେବେଳେ ମଧ୍ୟ ସରକାର କ'ଣ କରୁଛନ୍ତି ସେ କଥା ମଧ୍ୟ କହିବାକୁ ପଡ଼ିବ। ତେଣୁ ଯେତେବେଳେ ଜଣେ ଜଣେ ମନ୍ତ୍ରୀଙ୍କ ହାତରେ ଏକାଧିକ ବିଭାଗ ରହୁଛି, ତେଣୁ ବିଭାଗ ଉପରେ ମଧ୍ୟ ଚାପ ବଢ଼ୁଛି। ବିଭାଗର ପ୍ରଦର୍ଶନକୁ ନେଇ ଅନେକ ସମୟରେ ମଧ୍ୟ ପ୍ରଶ୍ନ ଉଠୁଛି, କାରଣ ମୁଖ୍ୟମନ୍ତ୍ରୀ ୟାରି ଭିତରେ ମଧ୍ୟ ବିଭିନ୍ନ ବିଭାଗର ସମୀକ୍ଷା କରୁଛନ୍ତି। ଯେତେବେଳେ 2 ବର୍ଷ ପୂର୍ତ୍ତି ପୂର୍ବରୁ ମଧ୍ୟ ଯେଉଁ ରିପୋର୍ଟ କାର୍ଡର ସମୀକ୍ଷା କରୁଥିଲେ, ଆଉ ଯେଉଁ ବାକି କିଛି ବିଭାଗ ରହିଥିଲା ତାର ମଧ୍ୟ ସମୀକ୍ଷା ମଧ୍ୟ ଆରମ୍ଭ କରିଛନ୍ତି। 2 ଦିନ ପୂର୍ବରୁ ସ୍କୁଲ ଓ ଗଣଶିକ୍ଷା ବିଭାଗର ମଧ୍ୟ ସମୀକ୍ଷା କରିଥିଲେ। ଅର୍ଥାତ୍ ପଞ୍ଚାୟତକୁ ଯିବା ପୂର୍ବରୁ ସବୁକିଛି ଶେଷ କରି, ଅର୍ଥାତ୍ ଯେଉଁ କିଛି ଅଧା କାମ ରହିଛି, ବାକି କାମ ରହିଛି, ତାକୁ ସମ୍ପୂର୍ଣ୍ଣ କରି ହୁଏତ ପଞ୍ଚାୟତ ନିର୍ବାଚନକୁ ଓହ୍ଲାଇ ପାରନ୍ତି। କାରଣ ଅନେକ ଗୁଡ଼ିଏ ଯେତେବେଳେ ଯେଉଁ କିଛି ଚ୍ୟାଲେଞ୍ଜ ରହିଛି, ଯେଉଁ କିଛି ପ୍ରଶ୍ନ ମଧ୍ୟ ଯେତେବେଳେ ଆସିବ, ସେ ପ୍ରଶ୍ନକୁ ସାମ୍ନା କରିବା ପୂର୍ବରୁ ନିଜକୁ ମଧ୍ୟ ସରକାର ପ୍ରସ୍ତୁତ କରିବେ। ତେଣୁ ତାହା ପୂର୍ବରୁ ଦେଖିବେ ଯେଉଁ କିଛି ବାକି କାମ।
ତ ମୋଟାମୋଟି ଭାବରେ ଗୋଟେ ସମୀକ୍ଷା ଚାଲିଛି 2 ବର୍ଷର ସରକାର ଭିତରେ କ'ଣ ସବୁ ଅଗ୍ରଗତି ହେଇଛି, ଆଉ ଯେଉଁ ବିଭାଗ ଗୁଡ଼ିକର ଦାୟିତ୍ୱ ଖାଲି ଅଛି ଏପର୍ଯ୍ୟନ୍ତ ଯେଉଁ ବିଭାଗର ମନ୍ତ୍ରୀ ମିଳିପାରିନି, କାରଣ ଏକାଧିକ ବିଭାଗରେ ଜଣେ ଜଣେ ମନ୍ତ୍ରୀ କାର୍ଯ୍ୟ କରୁଛନ୍ତି, ତେଣୁ ସେଇ ବିଭାଗ ଗୁଡ଼ିକର କାର୍ଯ୍ୟ ଆଗକୁ କେମିତି ଅଧିକ ସକ୍ରିୟ ହୋଇପାରିବ ସେ ଦିଗରେ ମଧ୍ୟ କେନ୍ଦ୍ରୀୟ ନେତୃତ୍ୱ ଚିନ୍ତା କରୁଥାଇ ପାରନ୍ତି। ବିଭିନ୍ନ ପ୍ରସଙ୍ଗକୁ ନେଇ ଆଲୋଚନା ହେଉଛି, କିନ୍ତୁ ଗୋଟେ ବଡ଼ ହଲଚଲ, ବଡ଼ ନିଷ୍ପତ୍ତି ହେବ ବୋଲି କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କର ସୂଚନା ପାଇଁ। ଅଜେଶ ମଲ୍ଲିକ ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ।